ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର 21 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୁଣି ଦିଆଗଲା ଓଡ଼ିଶା ବନ୍ଦ ଡାକରା। ଜାଣନ୍ତୁ କେଉଁ ଦିନ ଓଡ଼ିଶା ବନ୍ଦ ହେବ। ଏହା ସହିତ କାଳିଆ ଯୋଜନାର ଟଙ୍କା ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଲା। ସେହିପରି ରାଜ୍ୟ ସରକାରଙ୍କର ଆହୁରି ଅନେକ ନୂଆ ଯୋଜନା ମଧ୍ୟ ଆସିଛି। କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କିଷାନ କ୍ରେଡିଟ୍ କାର୍ଡ଼ କରିପାରିବେ ଅତି ସହଜରେ। ଏହା ସହିତ କ୍ରିକେଟକୁ ନେଇ, ପାଣିପାଗକୁ ନେଇ ମଧ୍ୟ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ପ୍ରମିଳା ମଲ୍ଲିକ ବାଚସ୍ପତି ପ୍ରାର୍ଥୀ। ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ପାଇଁ ଶାସକ ବିଜୁ ଜନତା ଦଳ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତ୍ରୀ ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କୁ ପ୍ରାର୍ଥୀ ଭାବରେ ବୁଧବାର ଦିନ ବିଜେଡ଼ି ଘୋଷଣା କରିଛି। ରାଜସ୍ୱ ମନ୍ତ୍ରୀ ବାଚସ୍ପତି ପ୍ରାର୍ଥୀ ହେବା ନେଇ ଗତ କିଛିଦିନ ହେବ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଲାଗି ରହିଥିଲା। ତେବେ 22 ତାରିଖରେ ବାଚସ୍ପତି ନିର୍ବାଚନ ହେବାକୁ ଥିବାବେଳେ ଆଜି ସେପ୍ଟେମ୍ବର 21 ତାରିଖରେ ନାମାଙ୍କନ ଦାଖଲ କରାଯିବ। ଆଜି ପ୍ରମିଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିବେ। ନମ୍ବର 2, ଆସନ୍ତା 23 ତାରିଖରେ ଶିକ୍ଷକଙ୍କ ସହିତ ଆଲୋଚନା ହେବ। ଶିକ୍ଷକ ମହାସଂଘକୁ ସିଏମ୍ଓ ଅଫିସରୁ ଡାକରା। ଆସନ୍ତା 23 ତାରିଖରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଏହି ଆଲୋଚନା କରାଯିବ। ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯିବ। ଅନ୍ୟପଟେ ବିଧାନସଭା ଅଧିବେଶନ ଚାଲୁଥିବା ବେଳେ ଆହୁରି ତେଜିବ ଶିକ୍ଷକ ସଂଘର ଆନ୍ଦୋଳନ। ଆସନ୍ତା 26 ତାରିଖରେ ରାଜଧାନୀରେ ମହାସମାବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ। ନମ୍ବର 3, ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ଏବେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ରାଜ୍ୟରେ ବର୍ଷା ହେବ। କିଛି ସ୍ଥାନରେ ହାଲୁକା ବର୍ଷା ସହିତ କିଛି ସ୍ଥାନରେ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 1041.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବୃଷ୍ଟିପାତ ହେଉଛି 1091.1 ମିଲିମିଟର, ଯାହା 5% କମ୍ ରହିଛି। ନମ୍ବର 4, ମିଳିଲା କାଳିଆ ଯୋଜନା ଟଙ୍କା। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଭେଟି ପ୍ରଦାନ କରିଛନ୍ତି। ଚାଷୀମାନଙ୍କର ଖାତାକୁ ଆସିଛି କାଳିଆ ଟଙ୍କା। 2023-24 ରବି ଫସଲ ପାଇଁ ଚାଷୀମାନଙ୍କୁ କାଳିଆ ସହାୟତା ମିଳିଲା। 45 ଲକ୍ଷରୁ ଅଧିକ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର, ନାମମାତ୍ର ଭୂମିହୀନ ଚାଷୀ ଉପକୃତ ହେବେ। ସେହିପରି 68,000 ଭୂମିହୀନ ଚାଷୀଙ୍କୁ ଜୀବିକା ସହାୟତା ମିଳିଛି। ଡିବିଟି ମାଧ୍ୟମରେ ଚାଷୀମାନଙ୍କର ଖାତାକୁ 2000 ଟଙ୍କା ଲେଖା ଆସିସାରିଛି। ଚାଷୀଙ୍କ ଖାତାକୁ ରାଜ୍ୟ ସରକାର ପଠାଇଛନ୍ତି କାଳିଆ ଟଙ୍କା। ନମ୍ବର 5, ସୁନ୍ଦରଗଡ଼ରେ ପୁଣି ନୂଆ ମାମଲା ଚିହ୍ନଟ। ସୁନ୍ଦରଗଡ଼ରେ ପୁଣି 7 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ପୁଣି 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ହୋଇଥିବା 36 ନମୁନା ପରୀକ୍ଷାରୁ 7 ଜଣ ପୁଣି ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 200ରେ ପହଞ୍ଚିଲା। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଘରୋଇ ଭାବରେ ପ୍ରକାଶିତ ତଥ୍ୟରେ 500 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ରାଜଗାଙ୍ଗପୁରର ଏକ ଘରୋଇ କ୍ଲିନିକରେ 150ରୁ ଅଧିକ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ନମ୍ବର 6, ନଦୀ ବୁଡ଼ି ମୃତ୍ୟୁକୁ ରୋକିବାକୁ ଆସିବ ନୂଆ ନିୟମ। ରାଜ୍ୟରେ ନଦୀରେ ବୁଡ଼ି ମୃତ୍ୟୁ ହେଉଥିବା ଅନେକ ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ନଦୀ ବୁଡ଼ି ଜନିତ ମୃତ୍ୟୁକୁ ରୋକିବାକୁ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇପାରନ୍ତି। ନଦୀ ବୁଡ଼ି ମୃତ୍ୟୁ ରୋକିବାକୁ 100ଟି ନଦୀଘାଟ ଫେନ୍ସିଂ ରୋକିବାକୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ନଦୀ ବୁଡ଼ି ଜନିତ ମୃତ୍ୟୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏ ଦିଗରେ ଖୁବଶୀଘ୍ର ଜଳ ସମ୍ପଦ ବିଭାଗ ପକ୍ଷରୁ ନୂଆ ନିଷ୍ପତ୍ତି ଆସିବ। ଏ ଦିଗରେ କ'ଣ ପଦକ୍ଷେପ ନିଆଯିବ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅବଗତ କରିଛନ୍ତି। ତେବେ ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ନମ୍ବର 7, ବାଲେଶ୍ୱର ଭଦ୍ରକ ମଧ୍ୟରେ ଇଲେକ୍ଟ୍ରିକ୍ ବସ୍। ଗଡ଼ିଲା ବ୍ୟାଟେରୀ ଚାଳିତ ବସ୍। ଆଜିଠାରୁ ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ତରଫରୁ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ବ୍ୟାଟେରୀ ଚାଳିତ ଶୀତତାପ ନିୟନ୍ତ୍ରିତ ବସ୍ ଚାଲିଛି। ବିଧାୟକ ସ୍ୱରୂପ ଦାସ, ପୌରାଧ୍ୟକ୍ଷ ସବିତା ସାହୁ, ଜିଲ୍ଲାପାଳ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ବସ୍ କ୍ଷୀରଚୋରା ମନ୍ଦିରଠାରୁ ଚାନ୍ଦିପୁର ରୁଟ୍ରେ ଯିବା ଆସିବା କରିବ। ପରବର୍ତ୍ତୀ ସମୟରେ ଅନ୍ୟ ଚାରୋଟି ବସ୍କୁ ମଧ୍ୟ ବିଭିନ୍ନ ରୁଟ୍ରେ ଘରୋଇ ସଂସ୍ଥା ଦ୍ୱାରା ପରିଚାଳନା କରାଯିବ ବୋଲି ସ୍ଥିର ହୋଇଛି। ନମ୍ବର 8, ନିର୍ବାଚନ ବିଷୟରେ ଜାଣିବେ ପିଲା। ପିଲାମାନେ ଏବେ ନିର୍ବାଚନକୁ ନେଇ ହେବେ ସତର୍କ ଏବଂ ସଚେତନ। ପିଲାମାନଙ୍କ ମଧ୍ୟରେ ନିର୍ବାଚନ ବିଷୟରେ ଜିଜ୍ଞାସା ଜାଣିବା ସହିତ ଏହାକୁ ନେଇ ସଚେତନ କରିବାକୁ ଭାରତ ଇଲେକ୍ସନ କମିଶନ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଛୋଟ ପିଲାମାନଙ୍କ ରୁଚିକୁ ନଜର ରଖି ବ୍ୟଙ୍ଗ ପୁସ୍ତକ ରିଲିଜ୍ କରିଛନ୍ତି ନିର୍ବାଚନ ଆୟୋଗ। କାର୍ଟୁନ ତଥା ବ୍ୟଙ୍ଗ ପୁସ୍ତକ ମାଧ୍ୟମରେ ଏଣିକି ପିଲାମାନେ ନିର୍ବାଚନ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିପାରିବେ। ଏଥିପାଇଁ ଦୁଇଟି ପୁସ୍ତକ ରିଲିଜ୍ କରାଯାଇଛି। ନମ୍ବର 9, ପ୍ରତି ଜିଲ୍ଲାରେ ନିଯୁକ୍ତି ହେବେ ନୋଡାଲ ଅଧିକାରୀ। ରାଜ୍ୟର ସମସ୍ତ ଜିଲ୍ଲାରେ ସାପ କାମୁଡ଼ା ଜନିତ ମାମଲା ସୁପରିଚାଳନା କରିବାକୁ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯିବ। ଯେପରି ଯକ୍ଷ୍ମା ଓ କୁଷ୍ଠ ନିରାକରଣ ପାଇଁ ଜାତୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନମାନ ନିଆଯାଉଛି, ସେହିପରି ଆଗକୁ ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ହ୍ରାସ କରିବା ଦିଗରେ ଏକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏ କାର୍ଯ୍ୟକ୍ରମ ପାଇଁ ରାଜ୍ୟର ପ୍ରତି ଜିଲ୍ଲାରୁ ତାଲିମପ୍ରାପ୍ତ ଜଣେ ଡାକ୍ତରଙ୍କୁ ଏହି ପଦବୀରେ ନିଯୁକ୍ତି କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁକୁ ହ୍ରାସ କରିବାକୁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ନମ୍ବର 10, ପୁଣି ଓଡ଼ିଶା ବନ୍ଦ ଡାକରା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ଦାବି କରି ଆସନ୍ତା ମାସ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। କାଳିଆ ଠାକୁର ଓ ତାଙ୍କ ଭକ୍ତଙ୍କ ପାଇଁ ଗୋଟିଏ ଦିନ ଅଖଚକ ବନ୍ଦ କରାଯିବ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ ବୋଲି ସେ କହିଛନ୍ତି। ଆଗାମୀ ରଥଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ଜଗନ୍ନାଥ ସେନା ବିରୋଧ କରୁଛି। ନମ୍ବର 11, 22 ଜଣଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଦୃଢ଼ ହେଉଛି ନୂଆପଡ଼ା ଜିଲ୍ଲା। ଚିକିତ୍ସା କ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟା ଏବେ ଦୂର ହେବାରେ ଲାଗିଛି। ରାଜ୍ୟ ସରକାର ଜିଲ୍ଲା ପାଇଁ 22 ଜଣ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। ଫଳରେ ଜିଲ୍ଲାରେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ରୋଗୀ ଚିକିତ୍ସାରେ ଉନ୍ନତି ଆସିପାରିବ। ନୂଆପଡ଼ା ଜିଲ୍ଲାରେ କିଡନୀ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଜିଲ୍ଲାରେ 6ଟି ଡାଏଲିସିସ୍ ମେସିନ୍ ଥିବାବେଳେ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଉ 4ଟି ଡାଏଲିସିସ୍ ମେସିନ୍ ବସାଇବାକୁ ପ୍ରସ୍ତୁତି ଚାଲିଛି। ନମ୍ବର 12, ନୂତନ କର୍ମକର୍ତ୍ତା ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ବିଜୁ ଶ୍ରମିକ ସାମ୍ମୁଖ୍ୟ ନୂତନ କର୍ମକର୍ତ୍ତା ନିଯୁକ୍ତି। ଶ୍ରମିକ ନିର୍ମାଣ ସଂଘର 3 ଜଣ ମୁଖ୍ୟ ସଂଯୋଜକ ବୈଦ୍ୟନାଥ ଦାସ, ରାଜେନ୍ଦ୍ର ଦାସ ଓ ବଳ ରାୟଙ୍କୁ ନିଯୁକ୍ତି ଦିଆଯାଇଛି। ଖଣି ଓ କୋଇଲା ଶ୍ରମିକ, ଏହା ସହିତ ରେଳବାଇ ଶ୍ରମିକ 3 ମୁଖ୍ୟ ସଂଯୋଜକ ସୁଶାନ୍ତ ବେହେରା, କୁନି ବିହାରୀ ଦାସ, ଏହା ସହିତ ପଞ୍ଚାନନ ସେନାପତିଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 13, ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍। ଲୋକସଭାରେ ପାସ୍ ହୋଇଛି ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ 454 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିଲ୍ ବିରୋଧରେ ପଡ଼ିଛି ମାତ୍ର 2ଟି ଭୋଟ। ଏହା ପୂର୍ବରୁ ବିଲ୍କୁ ନେଇ ଲୋକସଭାରେ ଭରପୁର ଆଲୋଚନା ହୋଇଥିଲା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସମେତ ଅଧିକାଂଶ ଦଳର ସାଂସଦ ବିଲ୍କୁ ସମର୍ଥନ କରିଥିଲେ। ନମ୍ବର 14, ସୋସିଆଲ ମିଡିଆ ବ୍ୟବହାର ପାଇଁ ଆସିବ ବୟସ ସୀମା। ବର୍ତ୍ତମାନ ସୋସିଆଲ ମିଡିଆ ପ୍ରତି ସମସ୍ତଙ୍କର ଆକର୍ଷଣ ବଢ଼ିବାରେ ଚାଲିଛି। ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ତେବେ ଏହି ପ୍ଲାଟଫର୍ମରେ ଅଶିକ୍ଷଣୀୟ ତଥା ଅଶ୍ଳୀଳ ବିଷୟ ମଧ୍ୟ ପରିବେଷିତ ହେଉଛି, ଯାହାଦ୍ୱାରା ଏହାର ପ୍ରଭାବ ପିଲାମାନଙ୍କ ଉପରେ ପ୍ରତିଫଳିତ ହେଉଛି। ତେବେ ଏନେଇ ମଙ୍ଗଳବାର ଦିନ କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ପିଲାମାନଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ ସରକାର ଏକ ବୟସ ସୀମା ସ୍ଥିର କରିବାକୁ ମଧ୍ୟ ବିଚାର କରିବାକୁ କୁହାଯାଇଛି। ଏହା ସହିତ କୋର୍ଟ ଏକ୍ସପର୍ଟ ଉପରେ 50 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଲଗାଇଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଗୁରୁବାର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
ନମ୍ବର 15, ଚାଷୀଙ୍କୁ ମିଳିବ 3 ଲକ୍ଷ ଟଙ୍କା କୃଷି ଋଣ। ଏବେ କିଷାନ କ୍ରେଡିଟ୍ କାର୍ଡ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ ପ୍ରଦାନ କରିବ ବ୍ୟାଙ୍କ। କେନ୍ଦ୍ର କୃଷି ମନ୍ତ୍ରାଳୟ ବୁଧବାର ଦିନ ଏ ସମ୍ପର୍କରେ ଘୋଷଣା କରିଛି। ମନ୍ତ୍ରାଳୟର ଘୋଷଣା ଅନୁସାରେ କିଷାନ କ୍ରେଡିଟ୍ କାର୍ଡ କାଗଜପତ୍ର ଉପରେ ଲାଗୁ ହୋଇଥିବା ଅତିରିକ୍ତ ଚାର୍ଜକୁ ହଟାଇ ଦିଆଯାଇଛି। ଆବେଦନ ପ୍ରକ୍ରିୟାକୁ ସରଳକରଣ କରାଯାଇଛି। ତେବେ କିଷାନ କ୍ରେଡିଟ୍ କାର୍ଡରେ ଚାଷୀମାନଙ୍କୁ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏଥିପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ନମ୍ବର 16, ବଢ଼ୁଛି ଭାରତ କାନାଡା ବିବାଦ। ଭାରତ ଉପରେ କାନାଡା ଗମ୍ଭୀର ଅଭିଯୋଗ ଲଗାଇବାର 24 ଘଣ୍ଟା ପରେ ଦିଲ୍ଲୀରେ ହେଭିୱେଟ୍ ଏକାଠି ହୋଇଛନ୍ତି। ସଂସଦ ଭବନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି। ମିଡିଆ ରିପୋର୍ଟ ଅନୁସାରେ ଦୁହିଁଙ୍କ ମଧ୍ୟରେ କାନାଡା ସମ୍ପର୍କକୁ ନେଇ ଆଲୋଚନା ହୋଇଥିଲା। ତେବେ ଏହି ମାମଲାରେ ଭାରତ ସରକାରଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, ଏ ନେଇ ଚର୍ଚ୍ଚା ଜୋର ଧରିଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରର ହତ୍ୟା ଘଟଣାରେ ଭାରତର ସମ୍ପୃକ୍ତିକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ବୟାନ ଦେବା ପରେ ଭାରତ ଓ କାନାଡା ସମ୍ପର୍କ ମଧ୍ୟରେ ବଢ଼ୁଛି ତିକ୍ତତା। ନମ୍ବର 17, କାନାଡାରେ ରହୁଥିଲେ ସତର୍କ କଲା ଭାରତ। କାନାଡା ଯିବାକୁ ଯୋଜନା କରୁଥିଲେ ସାବଧାନ। ଭାରତ ସରକାର କାନାଡା ଯାଉଥିବା ଲୋକଙ୍କୁ ଏଭଳି ଆଡଭାଇଜରୀ ଜାରି କରିଛି। ଆଉ ଏହି ଆଡଭାଇଜରୀ ଅନୁସାରେ ଏଭଳି ସ୍ଥାନକୁ ଯିବାରୁ ଦୂରେଇ ରୁହନ୍ତୁ, ଯେଉଁଠାରେ ଆପଣଙ୍କୁ ଟାର୍ଗେଟ କରାଯାଇପାରେ। ଭାରତ ଓ କାନାଡା ମଧ୍ୟରେ ଜାରି ରହିଥିବା କୂଟନୈତିକ ବିବାଦ ମଧ୍ୟରେ ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରିଛି। ସେପଟେ କାନାଡାରେ ରହୁଥିବା ଭାରତୀୟ ହିନ୍ଦୁଙ୍କୁ ଖଲିସ୍ତାନୀ ଆତଙ୍କବାଦୀ ପୁନ୍ନୁଙ୍କ ଧମକ, ଶୀଘ୍ର ଭାରତ ଫେରିଯାଅ। ନମ୍ବର 18, ପୁଣି ଚାଲିବ ଭୋଟ ବଦଳରେ ନୋଟ ମାମଲା। ଭୋଟ ବଦଳରେ ନୋଟ ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭୋଟ ପାଇଁ ଲାଞ୍ଚ ନେଉଥିବା ସାଂସଦ ବିଧାୟକଙ୍କ ବିରୋଧରେ ଥିବା ଆଇନଗତ କାର୍ଯ୍ୟାନୁଷ୍ଠାନରୁ ସୁରକ୍ଷାକୁ ନେଇ ପୁନର୍ବାର ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ପି.ଭି. ନରସିଂହ ରାଓ ଭୋଟ ବଦଳରେ ନୋଟ ମାମଲାରେ 1998ରେ ସୁପ୍ରିମକୋର୍ଟରେ ଦେଇଥିବା ରାୟର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ନମ୍ବର 19, ପ୍ରତି ମାସରେ ମହିଳାଙ୍କୁ ମିଳିବ ଟଙ୍କା। ତାମିଲନାଡୁ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଘରର ଯୋଗ୍ୟ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିପାଇଁ 1.63 କୋଟି ଆବେଦନ ଗ୍ରହଣ କରାଯାଇଛି। ଏଥିମଧ୍ୟରୁ 1.6 କୋଟି ଗ୍ରହଣ କରାଯାଇଥିବା ଆବେଦନକୁ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ଯେଉଁ ମହିଳାମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ, ଘର ଚଳାଇବାକୁ ସେମାନେ ଯୋଗ୍ୟ ନୁହନ୍ତି, ଏଭଳି ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ନମ୍ବର 20, ଟ୍ରେନ୍ ଦୁର୍ଘଟଣା ସହାୟତା ରାଶି ବୃଦ୍ଧି। ରେଳ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ ହେଲେ କ୍ଷତିପୂରଣ ବଢ଼ାଇଲେ କେନ୍ଦ୍ର ସରକାର। କ୍ଷତିପୂରଣ ରାଶିକୁ 10 ଗୁଣ ବଢ଼ାଯାଇଛି। ଶେଷ ଥର ପାଇଁ 2012 ଓ 2013ରେ କ୍ଷତିପୂରଣ ରାଶି ବଢ଼ାଯାଇଥିଲା। ପିଟିଆଇ ଦ୍ୱାରା ପ୍ରକାଶିତ ଖବର ଅନୁସାରେ ରେଳ ଦୁର୍ଘଟଣା ସମେତ ଲେଭଲ କ୍ରସିଂ ଗେଟ୍ରେ ଆହତ ହୋଇଥିବା ଲୋକମାନଙ୍କୁ କ୍ଷତିପୂରଣ ରିଲିଫ ବଢ଼ାଇ ଦିଆଯାଇଛି। ସେପ୍ଟେମ୍ବର 18 ତାରିଖରୁ ଏହି ବର୍ଦ୍ଧିତ କ୍ଷତିପୂରଣ ଲାଗୁ ହେବ। ବର୍ଦ୍ଧିତ କ୍ଷତିପୂରଣ ଅନୁସାରେ ଟ୍ରେନ୍ ଦୁର୍ଘଟଣା କିମ୍ବା ଲେଭଲ କ୍ରସିଂରେ ମୃତାହତ ପରିବାରକୁ 5 ଲକ୍ଷ ଟଙ୍କା ମିଳିବ। ଗୁରୁତର ଆହତମାନଙ୍କୁ 2.5 ଲକ୍ଷ ଟଙ୍କା, ସେହିପରି ସାମାନ୍ୟ ଆହତଙ୍କୁ 50,000 ଟଙ୍କା ମିଳିବ। ଏହା ପୂର୍ବରୁ ଏହି ରାଶି 50, 25 ଓ 5,000 ଥିଲା। ନମ୍ବର 21, ରାମ ମନ୍ଦିର ଉଡ଼ାଇ ଦେବାକୁ ଧମକ। ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ଉଡ଼ାଇ ଦେବାକୁ ଏକ ଧମକ କଲ୍ ଆସିଛି ପୋଲିସ ନିକଟକୁ। 112 ନମ୍ବରରୁ ଆସିଥିବା ଏଭଳି ଫୋନ୍ କଲ୍ ପରେ ପୋଲିସ ଓ ପ୍ରଶାସନର ନିଦ ହଜିଛି। ତେବେ ପୋଲିସର ତଦନ୍ତ ଅନୁସାରେ ଏକ ଅଷ୍ଟମ ଶ୍ରେଣୀର ଛାତ୍ର ଏଭଳି ଧମକ ଦେଇଛି। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି, 14 ବର୍ଷର ବାଳକ ଏଭଳି ଧମକ ଦେଇଛି ଏବଂ ବାଳକ ବରେଲିର ବାସିନ୍ଦା। ସେ ଅଷ୍ଟମ ଶ୍ରେଣୀର ଛାତ୍ର। ପଚରା ଉଚରା ବେଳେ ଛାତ୍ର ଜଣକ କହିଛି, ସେ ମଜାରେ ନିୟନ୍ତ୍ରଣ କକ୍ଷକୁ ଫୋନ୍ କରି ଦେଇଥିଲା। ନମ୍ବର 22, ଉଚ୍ଚ ରକ୍ତଚାପକୁ ନେଇ ଚିନ୍ତା ପ୍ରକଟ କଲା WHO. ଉଚ୍ଚ ରକ୍ତଚାପ ସାଜିଛି ଘାତକ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ସାଇଲେଣ୍ଟ କିଲର ଖେଳାଇଛି ମୃତ୍ୟୁର ଆତଙ୍କ। ଆଜିକାଲି ପ୍ରାୟତଃ ସମସ୍ତଙ୍କ ଶରୀରରେ ରକ୍ତଚାପ ସମସ୍ୟା ଦେଖାଦେଉଛି। କିନ୍ତୁ ଅନେକ ସମୟରେ ଦେଖିବାକୁ ବହୁତ ଲୋକ ଏ ସମ୍ପର୍କରେ ଜାଣିପାରୁନାହାନ୍ତି। ଖାସ୍ କରି ଯୁବପିଢ଼ିମାନେ ରକ୍ତଚାପରେ ଆକ୍ରାନ୍ତ ହୋଇ ମଧ୍ୟ ଜାଣିପାରୁନାହାନ୍ତି। ସାରା ବିଶ୍ୱରେ ପ୍ରାୟ 80% ଯୁବପିଢ଼ି ଏଭଳି ନ ଜାଣି ପାରିବାରୁ ଶେଷରେ ମୃତ୍ୟୁବରଣ କରୁଛନ୍ତି। ନମ୍ବର 23, ପିଆଜ ମୂଲ୍ୟ 60 ଟଙ୍କା ହେଲା। ମହାରାଷ୍ଟ୍ରରେ ପିଆଜ ବ୍ୟବସାୟୀମାନେ ହରତାଲ ଧମକ ଦେଇଛନ୍ତି। ଫଳରେ ଆଗାମୀ ଦିନରେ ପିଆଜ ଦର ମହଙ୍ଗା ହୋଇପାରେ। ବ୍ୟବସାୟୀଙ୍କ ଅନୁସାରେ ନାଫେଡ ଏବଂ ନାସିକର ଚାଷୀମାନଙ୍କଠାରୁ ପିଆଜ କିଣୁଛନ୍ତି କମ୍ ଦରରେ। ତେଣୁ ଆଗକୁ ମୂଲ୍ୟ ନ ବଢ଼ାଇଲେ ହରତାଲର ଧମକ ଦିଆଯାଇଛି। ସେପଟେ ଆଣ୍ଡାମାନ ନିକୋବରରେ ପିଆଜ କିଲୋ ଏବେ 60 ଟଙ୍କା। ଦେଶରେ 30ରୁ 40 ଟଙ୍କାରେ ଦର ବିକ୍ରି ହେଉଛି। ନମ୍ବର 24, ହ୍ୱାଟ୍ସଆପର ନୂଆ ଫିଚର। ନିକଟରେ ମେଟା ମାଲିକାନାରେ ଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏକ ନୂତନ ଫିଚର ଆଣିଛି। ହ୍ୱାଟ୍ସଆପର ଉପଭୋକ୍ତାମାନେ ଏବେ UPI app, debit card, credit card ଏବଂ ନେଟ୍ ବ୍ୟାଙ୍କିଂ ବ୍ୟବହାର କରି ଅନଲାଇନ୍ ପେମେଣ୍ଟ କରିପାରିବେ। ନମ୍ବର 25, ପୁଣି ଚାଲିବ ଚନ୍ଦ୍ରଯାନ। ଆସନ୍ତା 22 ତାରିଖରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ଅବସ୍ଥା କ'ଣ ହେବ? ଇସ୍ରୋର ଚନ୍ଦ୍ରଯାନ ଅଭିଯାନ ଅନ୍ତ ହେବ ନା ପୁଣି ଥରେ ସକ୍ରିୟ ହେବ ବିକ୍ରମ ଏବଂ ଲ୍ୟାଣ୍ଡର? ଏହାକୁ ନେଇ ଏବେ ନାସା ପକ୍ଷରୁ ଜାରି ରହିଛି ରିସର୍ଚ୍ଚ। ତେବେ ଆସନ୍ତା 22 ତାରିଖରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସୌରରଶ୍ମି ପଡ଼ିବାକୁ ଯାଉଥିବା ବେଳେ ଜାଗ୍ରତ ହୋଇପାରେ ଇସ୍ରୋର ଉଭୟ ଲ୍ୟାଣ୍ଡର ଓ ବିକ୍ରମ। ତେବେ ଏହାକୁ ନେଇ ଗବେଷଣା କରିବାକୁ ସକ୍ଷମ ହେବ ପୁଣି ଥରେ ଇସ୍ରୋ। ନମ୍ବର 26, ବିଶ୍ୱର 1 ନମ୍ବର ବୋଲର ହେଲେ ସିରାଜ। ଟିମ୍ ଇଣ୍ଡିଆର ଦ୍ରୁତତମ ବୋଲର ମହମ୍ମଦ ସିରାଜ ଏସିଆ କପ୍ ଫାଇନାଲରେ ଧମାକାଦାର ପ୍ରଦର୍ଶନ କରିଥିଲେ। ନିଜର ଦମଦାର ବୋଲିଂ ବଳରେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନମାନଙ୍କର ଧୂଆଁଧାର ୱିକେଟ୍ ଉଡ଼ାଇଥିଲେ। ତେବେ ଗୋଟିଏ ଓଭରରେ ସେ ଚାରୋଟି ୱିକେଟ୍ ନେଇଥିଲେ। ଏବେ ସେ ଆଇସିସି ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନ ପାଇଛନ୍ତି। ସେହିପରି ଟପ୍ 10 ର୍ୟାଙ୍କିଙ୍ଗରେ ସ୍ଥାନ ପାଇଛନ୍ତି ଭାରତୀୟ ସ୍ପିନର କୁଲଦୀପ ଯାଦବ।